ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ମନ ଏବଂ ମନୁଷ୍ୟାଣାଂ କାରଣಂ ବନ୍ଧ ମୁଖ୍ୟତେ, ଅର୍ଥାତ୍ ମନୁଷ୍ୟର ପ୍ରଥମ ଉଦ୍ଦେଶ୍ୟ ହେଉଛି ଯେ ସେ ମୋକ୍ଷ ପ୍ରାପ୍ତି କରିବ। ଯେତେ ପ୍ରକାରର ଜୀବଜନ୍ତୁ ଅଛନ୍ତି, ସବୁ ପ୍ରକାର ଯେଉଁ 84 ଲକ୍ଷ ଯୋନି, ସେଥିରୁ ମନୁଷ୍ୟ ଯୋନିଟା ହେଉଛି ସବୁଠୁ ଶ୍ରେଷ୍ଠ ଯୋନି। କାରଣ ମନୁଷ୍ୟ ଯୋନିରେ ହିଁ ଜଣେ ବ୍ୟକ୍ତି ମୋକ୍ଷ ପ୍ରାପ୍ତି କରିପାରିବ, ସେଥି ନିମନ୍ତେ ୟାକୁ ଶ୍ରେଷ୍ଠ ଯୋନି ବୋଲି କୁହାଯାଇଥାଏ। କିନ୍ତୁ ମୋକ୍ଷ ପ୍ରାପ୍ତି ହେଉଛି ଯେ ପର୍ଯ୍ୟନ୍ତ ଆମ କର୍ମର ଫଳ, ଅର୍ଥାତ୍ ଯଦି କର୍ମ ଫଳ ଯାକୁ ବୀଜ ବୋଲି କୁହାଯାଇଥାଏ, ସେ ପର୍ଯ୍ୟନ୍ତ ଯେ ନା ଯେପର୍ଯ୍ୟନ୍ତ ବୀଜ ନାଶ ନ ହେଇଛି ସେ ପର୍ଯ୍ୟନ୍ତ ମନୁଷ୍ୟର ମୁକ୍ତି ନାହିଁ। କିଭଳି ନା ଯେଭଳି ଏକ ବୃକ୍ଷର ଫଳ ଯେ ପର୍ଯ୍ୟନ୍ତ ତାର ମଞ୍ଜି ଅଛି ସେ ପର୍ଯ୍ୟନ୍ତ ସେ ବୃକ୍ଷ ପୁନଃ ଉଠିବା, ଅଙ୍କୁରିତ ହେବାର ସମ୍ଭାବନା ରହିଥାଏ। ଠିକ୍ ସେହିପରି ଯେପରି ଦୀପଶିଖାଟିର ତେଲ ଯେପର୍ଯ୍ୟନ୍ତ ସରିଯାଇନି ସେ ପର୍ଯ୍ୟନ୍ତ ଦୀପଶିଖାଟି ଜଳିବ, ସେଇଭଳି ମନୁଷ୍ୟ ଯେଉଁ କାମନା କରେ ବା କର୍ମ କରେ, ତାର ଏକ ମନ ଭିତରେ ଇଚ୍ଛା ଥାଏ ଯେ ମୁଁ ଏ କାର୍ଯ୍ୟଟି ଏଇଥିଲାଗି କରୁଛି। ସେ ଇଚ୍ଛାଟିକୁ ସେ କର୍ମର ବୀଜ ବୋଲି କୁହାଯାଇଥାଏ। ଏବଂ ସେ କର୍ମର ଫଳ ହେଉଛି ଯେପରି ବୃକ୍ଷର ଫଳ ଫଳିଥାଏ, ସେପରି ଯେ କର୍ମର ଯେଉଁ ଆମକୁ ଫଳ ପ୍ରାପ୍ତି ହେଇଥାଏ ସେଇଭଳି ଅଟିଥାଏ। ଯେ ପର୍ଯ୍ୟନ୍ତ ସେ ଇଚ୍ଛାଟି ନାଶ ନ ହେଇଛି ସେ ପର୍ଯ୍ୟନ୍ତ ସେ କର୍ମର ଫଳ ଆମେ ପ୍ରାପ୍ତି କରୁଥିବା। ଯେତେବେଳେ ଗୋଟେ ବ୍ୟକ୍ତି ଏକ ସନ୍ତାନ ଚାହେଁ, ସେତେବେଳେ ସେ କ'ଣ ଚାହେଁ ନା ମୋ ଏଇ ବାର୍ଦ୍ଧକ୍ୟ ଅବସ୍ଥାରେ ସେ ମୋତେ ସାହାରା ହେବ, ଯେତେବେଳେ ମୁଁ ଅସହାୟ ହେଇଯିବି ସେ ମୋ ପାଖରେ ଛିଡ଼ା ହେବ, ଏ ଆଶା ତା ମନ ଭିତରେ ରହିଥାଏ। ଯେତେବେଳେ ସନ୍ତାନଟି ତାକୁ ସେତିକି ସାହାରା ନ ଦେଇପାରେ, ଯେତେବେଳେ ତାକୁ ସେତିକି ଯେତିକି ତାର ଯତ୍ନ ନେବା କଥା ନ ନେଇପାରେ, ସେତେବେଳେ ତା ମନ ଭିତରେ ଆଘାତ ଆସେ, ଦୁଃଖ ଆସେ। ତେଣୁ ସେ ଦୁଃଖ, ସେ ଆଘାତ ତାକୁ କ'ଣ କରେ, ପୁନଃ ଆଉ ଏକ ଜନ୍ମକୁ ଟାଣି ନେଇଥାଏ। ବା ସେ ହେଉଛି ସେ କର୍ମର ବୀଜ, ବା ତା ଇଚ୍ଛାଟା ସେ ଇଚ୍ଛାରେ ହିଁ ରହିଗଲା, ପୂରଣ ହେଇପାରିଲାନି। ତେଣୁ ଏ କାମନା ରହିତ କର୍ମ ହିଁ ମୋକ୍ଷ ପ୍ରାପ୍ତିର ଏକ ପ୍ରଥମ ସୂତ୍ର। କାମନା ରହିତ ଆମେ କର୍ମ କରିବା, କିନ୍ତୁ ତାର କାମନା ରହିବନି ବା ଇଚ୍ଛା ରହିବନି। ପ୍ରଶ୍ନ ଆସିବ ଯେ ଏ ଜଣଙ୍କ ମନରେ ଇଚ୍ଛା ନଥିଲେ ବା ଆଶା ନ ରହିଲେ ଜଣେ କର୍ମ କେମିତି କରିବ? ନାଇଁ, ମନୁଷ୍ୟ ସେତେବେଳେ ସେଇଭଳି କର୍ମ କରିବ ଯେଉଁଟାକି ତାର କର୍ତ୍ତବ୍ୟ। ଯେଉଁ ସମୟରେ ପାଠ ପଢ଼ିବା କଥା ସେ ପାଠ ପଢ଼ିବ, ସେଇଟା ହେଉଛି ତାର କର୍ତ୍ତବ୍ୟ। କିନ୍ତୁ ପାଠ ପଢ଼ୁଛି ଯେ ମୁଁ ଏଇଭଳି ପାଠ ପଢ଼ୁଛି, ମୋତେ ଏଇଭଳି ରେଜଲ୍ଟ ମିଳିବ, ସେଇଟା ହେଉଛି ସେ କର୍ମର ଆଶା। ଯେତେବେଳେ ସେଇଭଳି ରେଜଲ୍ଟ ନ ମିଳେ ସେତେବେଳେ ସେ ଭାଙ୍ଗି ପଡ଼େ, ଉଦାସ ହେଇଯାଏ ଏବଂ ବିଭିନ୍ନ ପ୍ରକାର ଡିପ୍ରେସନକୁ ଯାଇ ବହୁତ କିଛି ଭୁଲ ଡିସିସନ୍ ନେଇଥାଏ। ତେଣୁ ଆଶା ରହିତ କର୍ମ ହିଁ ହେଉଛି ଶ୍ରେଷ୍ଠ କର୍ମ। ତେଣୁ ଆମେ କର୍ତ୍ତବ୍ୟ କର୍ମ କରିବା ଏବଂ ଆମ କର୍ମର ଆଶାକୁ ପରିତ୍ୟାଗ କରିବା, ତେବେ ଯାଇ ଆମେ ଏକ ଶ୍ରେଷ୍ଠ ବା ଉତ୍ତମ ପୁରୁଷ ହେଇପାରିବା, ଉତ୍ତମ ମନୁଷ୍ୟ ହେଇପାରିବା ଏବଂ ଈଶ୍ୱରଙ୍କ ପ୍ରାପ୍ତି କରିବା ଏବଂ ମୋକ୍ଷ ପ୍ରାପ୍ତି ମଧ୍ୟ କରିପାରିବା। ଯେ ପର୍ଯ୍ୟନ୍ତ ଆମ ମନ ଭିତରେ କାମନା ରହିଥିବ, ଆଶା ରହିଥିବ, ସେ ପର୍ଯ୍ୟନ୍ତ ଆମେ ଏଇ ଯେଉଁ ଜନ୍ମ ମୃତ୍ୟୁ ଚକ୍ରରେ ପୁନଃ ପୁନଃ ଜନ୍ମ ହେଉଥିବା, ପୁନଃ ପୁନଃ ମୃତ୍ୟୁବରଣ କରୁଥିବା ବା ଏଇ ଦୁଃଖ କଷ୍ଟ ଜଞ୍ଜାଳ ଭିତରେ ଆମେ ଛନ୍ଦି ହେଉଥିବା। ତେଣୁ ଏଇ ଦୁଃଖ କଷ୍ଟ ଜଞ୍ଜାଳରେ କିଛି ସୁଖ ପାଇବା, କିଛି ଦୁଃଖ ପାଇବା, କେତେବେଳେ ଆମେ ହତୋତ୍ସାହ ହେଇଯିବା। ତେଣୁ ଏଇ ଯେଉଁ ଦୁଃଖ କଷ୍ଟ ଯନ୍ତ୍ରଣାରୁ ଆମେ ମୁକ୍ତି ଲାଭ କରିବାକୁ ହେଲେ ଆମକୁ ପ୍ରଥମତଃ କାମନା ରହିତ କର୍ମ କରିବା, ଯାହା ବି କର୍ମ କରିବା କର୍ତ୍ତବ୍ୟ କର୍ମ କରିବା, କର୍ମ ପ୍ରତି ଆମେ ଡେଡିକେଟ୍ ରହିବା ଏବଂ ଈଶ୍ୱରଙ୍କ ପ୍ରତି ସବୁବେଳେ ମନ ଭିତରେ ଶ୍ରଦ୍ଧା ରଖିବା। ଏ ଭାବନା, ଏ